ନମସ୍କାର। ଆମ ଦେଶର ଅଗଣିତ ସ୍ୱାଧୀନତା ସଂଗ୍ରାମୀ ଏବଂ ଆମ ଦେଶ ପାଇଁ ବର୍ତ୍ତମାନ ଲଢୁଥିବା ଯବାନମାନଙ୍କ ଉଦ୍ଦେଶ୍ୟରେ ମୁଁ ଗୋଟିଏ ଗୀତ ଡେଡିକେଟ୍ କରିବାକୁ ଚାହୁଁଛି। ଗୀତଟି ହେଲା, देश से है प्यार तो हर पल ये कहना चाहिए, मैं रहूं या ना रहूं भारत ये रहना चाहिए। सिलसिलाए बाद मेरे यूं ही चलना चाहिए, मैं रहूं या ना रहूं भारत ये रहना चाहिए। Thank you.
ତ ଫ୍ରେଣ୍ଡସ୍, ଆମ ଦେଶର ଯବାନମାନଙ୍କ ପାଇଁ ଆକାଶ ଦାସଙ୍କ ଏହି ଗୀତଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଓ ଆପଣମାନେ ଆକାଶ ଦାସଙ୍କ ଫ୍ୟାନ୍ ହୋଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।